ବିଧାୟକ ଓ ସରପଞ୍ଚଙ୍କ ଦ୍ୱାରା ନୂତନ କରି ଏଟିଏମ୍ ଉଦ୍ଘାଟନ ହୋଇଛି। ଔପଦା ବ୍ଲକ ଅଧୀନ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଅବସ୍ଥିତ ଈଶ୍ୱରପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ କରି ଏଟିଏମ୍ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏବଂ ସରପଞ୍ଚ ସାଧନା ମଳିକଙ୍କ କର କମଳରେ ଉଦ୍ଘାଟନ ହୋଇଛି। ବିଧାୟକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ କେନ୍ଦ୍ରର ଅଧିକାରୀ ସୁପରିଟେଣ୍ଡେଣ୍ଟ ଡାକ୍ତର କୈଳାସ ଚନ୍ଦ୍ର ବେହେରାଙ୍କୁ ପଚାରି ବୁଝିବା ସହ ସିଧାସଳଖ ରୋଗୀଙ୍କୁ ପଚାରି ବୁଝିଥିଲେ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲିବା ସମୟରେ କେନ୍ଦ୍ରର ଅବ୍ୟବସ୍ଥା ନଜରକୁ ଆସିଥିଲା। ଏ ସମ୍ପର୍କରେ ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ କରିଦେଲେ ଏବଂ ପଞ୍ଚାୟତବାସୀଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ପଞ୍ଚାୟତ ପରିସରରେ ଏକ ବ୍ୟାଙ୍କ ଖୋଲିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସମାଜସେବୀ ସୁଧାକର ମଳିକ ଏଟିଏମ୍ ଖୋଲିବା ଦ୍ୱାରା ପଞ୍ଚାୟତବାସୀ ଏବଂ ରୋଗୀମାନେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ସେଠୀ, ସମାଜସେବୀ ଅମିତ ବଳିୟାର ସିଂ, ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା, ୱାର୍ଡ ସଭ୍ୟ ସଭ୍ୟା, ସମିତି ସଭ୍ୟା ସୁକାନ୍ତି ଦାସ, ଅନନ୍ତ ଗିରି, ବଳରାମ ବିଶ୍ୱାଳ, ଶିବଶଙ୍କର ମଢୁଆଳ, ବିଭୁଦତ୍ତ ମହାପାତ୍ର, ସ୍ମୃତି ମହାପାତ୍ର, ପ୍ରଫୁଲ୍ଲ ବିଶ୍ୱାଳ, ଗୌରାଙ୍ଗ ପଟ୍ଟନାୟକ, ଅନନ୍ତ ବାରିକ, ରାଜୁ ରାଉତ, କମଳାକାନ୍ତ ପୋଥାଳ, ଟୁଟୁ ପାଣିଗ୍ରାହୀ, ସଞ୍ଜୟ ବାରିକ, ଚକା ଭୋଳ, ଅନନ୍ତ ଧଳ, କପିଳେନ୍ଦ୍ର ବେହେରା, ଗିରିଧାରୀ ଜେନା, ଜଗଦୀଶ ରାଉତ, ଲିଙ୍ଗରାଜ ପଣ୍ଡା ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଓ ଅଧିବାସୀମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
କରିବେ।
ନା, ଈଶ୍ୱରପୁର ପଞ୍ଚାୟତ, ସବୁ ପଞ୍ଚାୟତ ତ ବ୍ୟାଙ୍କ ଫେସିଲିଟି ସେଣ୍ଟର ଦିଆହେଇଛି। ସେଟା ଖୋଲିନି କି?
ନା, ଏବେ ବ୍ୟାଙ୍କ ନାହିଁ।
ସେଠି ବ୍ୟାଙ୍କ ଈଶ୍ୱରପୁର ଏରିଆରେ ଜମା ବ୍ୟାଙ୍କ ନାହିଁ?
ବ୍ୟାଙ୍କ ଥିଲା ଯୋଉଟା, ସେଇଟା ଦାଣ୍ଡ ହରିପୁର ପଞ୍ଚାୟତକୁ ପଡ଼ିବ।
ତ ବ୍ୟାଙ୍କ ଆମର ଏବେ ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରତି ପଞ୍ଚାୟତ ଅଫିସରେ ଗୋଟେ ଗୋଟେ ବ୍ୟାଙ୍କ ଫେସିଲିଟି ସେଣ୍ଟର ଖୋଲାଯିବ। ମାନେ ବ୍ୟାଙ୍କରେ ଯେଉଁ ସୁବିଧା ପାଉଛନ୍ତି, ସେଠି ସେଇଆ ପାଇବେ। ସେଟା ଗୋଟେ କିଓସ୍କ ବ୍ୟାଙ୍କ ଟାଇପ୍ର। କେ କେ ପଞ୍ଚାୟତରେ ଆମର ଆଉ ବାକି ଅଛି, ଆମେ ତାକୁ ତୁରନ୍ତ ସେ ପଞ୍ଚାୟତରେ ବ୍ୟାଙ୍କ ଫେସିଲିଟି ସେଣ୍ଟର ବୋଧେ ଏବେ ଆସିଛି ପଇସା ଯେଉଁ ଗ୍ରାଣ୍ଟି ନେଟ୍ର, ସେଥିରେ ଖୋଲାଯିବ ବ୍ୟାଙ୍କ ଫେସିଲିଟି ସେଣ୍ଟର। ଆମେ ଖୋଲିଦେବା। ତମର ହେଇନି ବ୍ୟାଙ୍କ ଫେସିଲିଟି ସେଣ୍ଟର?
ମୁଁ ସୁଧାକର ମଲ୍ଲିକ, ସମାଜସେବୀ, ଈଶ୍ୱରପୁର।
ଆଜି ଯେଉଁ ଈଶ୍ୱରପୁର ପଞ୍ଚାୟତରେ ବହୁ ପ୍ରତୀକ୍ଷିତ ଏଟିଏମ୍ଟି ଉଦ୍ଘାଟନ ହେଲା, ଏଥିରେ ଲୋକ କେତେ ଉପକାର ପାଇବେ?
ନିଶ୍ଚିତ ଭାବରେ ଆଜି ଆମର ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ନୂତନ ଏଟିଏମ୍ ଉଦ୍ଘାଟନ ହେଲା, ସେଥିରେ ଆମର ବହୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କର ଏଠି ସମ୍ପର୍କୀୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ବିଦ୍ୟୁତ ଏପଟରେ ଥିଲା, ସେ ବି ସବୁବେଳେ କାମ କରୁନଥିଲା ଏଟିଏମ୍। ଏପଟେ ଆମର ବଉଳଗଡ଼ିଆରେ ମିଳୁଥିଲା ଏଟିଏମ୍, ସେ ବି ବନ୍ଦ ହେଇଯାଇଛି। ଯାହା ହଉ, ଏସବୁକୁ ଆଖି ଆଗରେ ରଖି ଆମେ ଆଜି ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବା ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ଏମ୍ଏଲ୍, ଏମ୍ପି, ଏ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରୁ ଆଜି ପଞ୍ଚାୟତରେ ଆମର ଗୋଟେ ଏଟିଏମ୍ ଉଦ୍ଘାଟନ ହେଇପାରିଛି।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।